କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମୁଣ୍ଡରେ ହାତ ଦେଇ ମୋ ଧନ କୁଆଡ଼େ ଗଲୁ ବୋଲି ଛାତି ପିଟି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯାହାକୁ ଦେଖିବା ପରେ ଆପଣଙ୍କ ଆଖିକୁ ଆପେ ଆପେ ଲୁହ ଚାଲି ଆସିବ। ଭେଣ୍ଡିଆ ପୁଅର ଅକାରଣରେ ଚାଲି ଯାଇଛି ଜୀବନ, ଯାହାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁତୁରା ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଛି ଏବେ ଦାଦା। ଦାଦାର ଟ୍ରାକ୍ଟରରେ ଚଟଣି ହୋଇଛି ଏବେ ପୁତୁରାର ମୁଣ୍ଡ, ଯାହାକୁ ଦେଖିବା ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏଇ ଦେଖୁନାହାନ୍ତି କେମିତି କାନ୍ଦି କାନ୍ଦି ନୟାନ୍ତ ହୋଇପଡୁଛି ମା। ତେବେ ଟ୍ରାକ୍ଟରରେ ଇଟା ପଥର ଲୋଡ କରି ଦାଦା ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଆଗକୁ ଧକ୍କା ଦେଇଥିଲା ଆଉ ଘର ଭିତରୁ ବାହାରି ଆସୁଥିଲେ ପୁତୁରା। ଆଉ ଟ୍ରାକ୍ଟରଟି ଏମିତି ଧକ୍କା ଦେଇଥିଲା ଯେ ଟ୍ରାକ୍ଟରର ଚକା ତଳେ ଫସି ରହିଥିଲା ପୁତୁରାର ମୁଣ୍ଡ, ଆଉ ସେଇଠି ହିଁ ହୋଇଥିଲା ଛେତେରା। ଘଟଣାସ୍ଥଳରେ ଲୋକେ ପହଞ୍ଚିବା ଆଗରୁ ପୁତୁରାର ସେଇଠି ହିଁ ଚାଲିଯାଇଛି ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ କାଲାଝରି ଗାଁରେ। ଦାଦା ବାଇଧର ହେମ୍ବ୍ରମଙ୍କ ଟ୍ରାକ୍ଟର ତଳେ ଚାଲିଯାଇଛି ଏବେ ପୁତୁରାର ଜୀବନ।
ଘଟଣା ତ ଆମେ ତ ସେମିତି ଜାଣିପାରିନି ଯେ ଗାଡ଼ିରେ ଲୋଡ଼ କରୁଥିଲେ ଯାଇକି।
କ'ଣ ଲୋଡ଼ କରୁଥିଲେ?
ଲୋଡ଼ କରୁଥିଲେ ଏଠି ସାମାନ ଏଇଗୁଡ଼ା ଥିଲା। ସବୁ ଲୋଡ଼ କରୁଥିଲେ। ଆମେ ତ ଜାଣିନି, ଯାହା ଏଗୁଡ଼ା ଥିଲା, ଏଗୁଡ଼ା ରୁଡ଼େଇକି ନେଇଥାନ୍ତେ ଆଉ। ଆଉ ଆମେ ଶୁଣାଶୁଣି ଭିତରେ ସେ ନାହାନ୍ତି, ଆମେ ସେପଟରେ ଥିଲେ, ଏଟା ଆମେ କାମ କରୁଥିଲେ ଅଲଗା ଘରେ, ଆସିବାକୁ ସେ ନାହିଁ, ସ୍ପଟ୍ ଡେଥ୍ ହେଇଛନ୍ତି ଆଉ।
ତେବେ ଡ୍ରାଇଭର ଭାବେ କାମ କରୁଥିବା ଦାଦା ଜଣକ ଆଜି ଘର ପାଖରୁ କିଛି ବାଲି, ସିମେଣ୍ଟ ଓ ମେଣ୍ଟାଲ ନେଇ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଁ ମୁଣ୍ଡରେ ଥିବା ଏକ ଘରେ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ପରେ ଆଗ ପଟରୁ ଆସୁଥିଲେ ପୁତୁରା, ଆଉ ପୁତୁରାକୁ ଏମିତି ଧକ୍କା ଦେଇଥିଲେ ଯେ ପୁତୁରାଟି ଛିଟକି ପଡ଼ି ଟ୍ରାକ୍ଟର ମଝି ଚକ ତଳେ ପଡ଼ିଯାଇଥିଲେ। ଫଳରେ ଟ୍ରାକ୍ଟର ଚକା ତଳେ ଚାପି ହୋଇଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଟ୍ରାକ୍ଟର ତଳୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ପୁତୁରା ଉପରେ ଟ୍ରାକ୍ଟର ଚଢ଼ାଇ କୁଆଡ଼େ ଫେରାର ହୋଇଛି ଦାଦା ବାଇଧର। ତେବେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମୃତଦେହ ସହ ଏବେ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।